ଅର୍ଜୁନ ତା ସାଇକେଲ ନେଇ ଘର ଛାଡ଼ି ଚାଲି ଯାଇଥିଲା। ଯଦି ସେ ଟ୍ରେନରେ ଯାଇଥିଲା, ତାହେଲେ ତା ସାଇକେଲଟା କୁଆଡ଼େ ଚାଲିଗଲା?
ସେ କଥା ମୁଁ କେମିତି କହିବି?
ତମେ ସବୁ ଜାଣିଛ। ସେଦିନ ଯେତେବେଳେ ଶ୍ରୀରାମ ତମ ଘରକୁ ଆସୁଥିଲା, ସେତେବେଳେ ତମ ଘରେ ଅର୍ଜୁନର ସାଇକେଲଟା ଥିଲା, ହେଲେ ଅର୍ଜୁନ ନଥିଲା। ତାହେଲେ ରାତାରାତି ସାଇକେଲଟା କୁଆଡ଼େ ଗାୟବ ହେଇଗଲା, ଓକିଲ ସାହେବ?
ମୋର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଚୁପଚାପ ମୋ ଘରୁ ବାହାରି ଯା, ଚୁପଚାପ ଚାଲି ଯା।
ୱେଟ୍, ଓକିଲ ସାହେବ, ୱେଟ୍। ସତ କଥା କୁହ। ସତ କଥା ନ କହିଲା ପର୍ଯ୍ୟନ୍ତ ତମେ ଏ ଘରୁ ଯାଇପାରିବନି।
କୋଉ ସତ କହିବି?
ବାह, ଚମତ୍କାର ଅଭିନୟ! ଗୋଟେ ଦୁଃଖିଆଳି ବାପର ଅଭିନୟ, ଗୋଟେ ଅବିବେକୀ ସ୍ୱାମୀର ଅଭିନୟ, ଗୋଟେ ଭଲ ମଣିଷର ଅଭିନୟ ଆଉ ଅର୍ଜୁନ ଫେରିବାର ଅଭିନୟ।
ଏ, ଚୁପ୍ କର କହୁଛି।
ଏତେ ଲୋକ ଆଉ ଚୁପ୍ କର ଓକିଲ ସାହେବ। ଦୀର୍ଘ 17 ବର୍ଷ ହେଲା ସମସ୍ତେ ଚୁପ୍ ହେଇକି ବସିଛନ୍ତି, ଆଉ ଆଜି ଯେତେବେଳେ ଜାଣିବେ 17 ବର୍ଷ ତଳେ ସେ ଅର୍ଜୁନ ମରିଯାଇଛି। ସେଇ ଅଗଷ୍ଟ 28 ତାରିଖ ଗୁରୁବାର ରାତି ତା ପାଇଁ ଥିଲା ଶେଷ ରାତି। ତାକୁ ସେଦିନ ଖୁନ କରାଯାଇଥିଲା। ଆଉ ତ ମାରିଥିବା ଖୁନିଟି ଆଉ କେହି ନୁହଁ, ତାରି ବାପା ଜୟ ବିକ୍ରମ ଜଗଦେବ। ବାহ ଓକିଲ ସାହେବ, ବାହ! ଅଦାଲତରେ କେସ୍ ଲଢି ଲଢି ଦୋଷୀକୁ ନିର୍ଦ୍ଦୋଷୀ ଆଉ ନିର୍ଦ୍ଦୋଷୀକୁ ଦୋଷୀ ବୋଲି ପ୍ରମାଣିତ କରୁଥିବା ଏକ୍ସପର୍ଟ ଓକିଲଟା ନିଜ ପରିବାର ସହିତ ବହୁତ ବଡ଼ ଗେମ୍ ଖେଳିଛି। ନିଜ ପୁଅକୁ ମର୍ଡର କରି ଅଭିନୟ କରି ଚାଲିଛି 17 ବର୍ଷ ହେଲା ଲୋକମାନଙ୍କ ଆଗରେ। ଆଉ ଲୋକମାନେ ଯେତେବେଳେ 17 ବର୍ଷ ପରେ ତମକୁ ଆଙ୍ଗୁଠି ଦେଖେଇଲେ, ତମେ ମତେ ମିଛ ଅର୍ଜୁନ କରି ଏ ଘରକୁ ନେଇ ଆସିଲ। ଆହ ଓକିଲ ସାହେବ, ଆହ! ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। ଆରେ, ତମ ପରି ପାଠ ଓକିଲ ପାଖରେ ଖଡ଼ଗପୁରରେ ଠକ ସମରେଶ ବି ଫିକା ପଡ଼ିଗଲା।
ଏ, ଚୁପ୍ କର କହୁଛି, ଚୁପ୍ କର। ତୋର ଭଲ ଭାବରେ ଜାଣିବା ଦରକାର, ତୁ ଗୋଟେ ଓକିଲ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଦରକାର ପଡ଼ିଲେ ତୋ ହାତରେ ହ୍ୟାଣ୍ଡକଫ୍ ଲଗେଇ ତୋତେ ଜେଲକୁ ପଠେଇଦେବି।
ତା ପୂର୍ବରୁ ତମ ହାତରେ ହ୍ୟାଣ୍ଡକଫ୍ ପଡ଼ିସାରିଥିବ ଓକିଲ ସାହେବ, କାହିଁକି ନା ତୋର ସବୁ ପ୍ରମାଣ ମୁଁ ମୋ ପାଖରେ ରଖି ସାରିଛି। ଏଇଟା ହଉଛି ସେଇ ପ୍ରମାଣ। ପ୍ରଥମ ପ୍ରମାଣ, 17 ବର୍ଷ ତଳର ଅର୍ଜୁନର ଏଇ ପୁରୁଣା ଫଟୋ, ଯୋଉଥିରେ ମୁଁ ଜାଣିଲି ଟ୍ରେଜେରୀରେ ପୁରୁଣା କାଗଜପତ୍ର ଛଡା, ନଥିପତ୍ର ଛଡା ଅନ୍ୟ କିଛି ନଥିଲା। ତା ସେଇ ଟ୍ରେଜେରୀରେ ଏତେ ବଡ ତାଲା ପଡ଼ିଛି କାହିଁକି? ମୋର ସନ୍ଦେହ ହେଲା। ଟ୍ରେଜେରୀ ଖୋଲା ପରେ ଦେଖିଲି ଅର୍ଜୁନ 17 ବର୍ଷ ତଳର ଏଇ ଫଟୋଟା ଥିଲା, ଆଉ ଏଇ ଫଟୋରେ ଚନ୍ଦନ ସିନ୍ଦୁର ମରା ଯାଇଥିଲା। ସିନ୍ଦୁର ଚନ୍ଦନ ମଲା ମଣିଷ ଫଟୋ ଲଗାଯାଏ ଓକିଲ ସାହେବ, ଜୀବନ୍ତ ମଣିଷ ଫଟୋରେ ନୁହେଁ। ଆଉ ସେଇ ଫଟୋ ତଳକୁ ତମ ହାତ ଲେଖା ଦି ଧାଡ଼ି ଲେଖା ଥିଲା, "ମତେ କ୍ଷମା କରିଦିଅ ବୋଲି ଅର୍ଜୁନ, ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ।" ଦେଖ ଓକିଲ ସାହେବ, ଦେଖ, ଦେଖ, ଏଇଟା ହଉଛି ତମରି ହ୍ୟାଣ୍ଡ ରାଇଟିଂ, ଯାହାକୁ ତମେ ନିଜ ହାତରେ ଲେଖିଛ। ଦେଖ ଓକିଲ ସାହେବ, ଜବାବ ଦିଅ, ଜବାବ ଦିଅ।
ବାବା, ମୁଁ ଏସବୁ କଣ ଶୁଣୁଛି? ତାମାନେ ଅର୍ଜୁନ ବଞ୍ଚି ଯାଇନଥିଲା? ତମେ ତାକୁ ନିଜ ହାତରେ ମାରି ଦେଇଛ ବାପା?
ମିଛ, ମିଛ, ମିଛ ବା। ଇଏ ଯାହା କହୁଛି ମିଛ କହୁଛି। ଏଇଟା ଗୋଟେ ମିଛୁଆ, ଏଇଟା ଗୋଟେ ଧୋକାବାଜ, ଗୋଟେ ଧୋକାବାଜ। ମିଛ, ଏ ସବୁ ମିଛ।
ସେଦିନ ତମେ ଅର୍ଜୁନକୁ ମର୍ଡର କରିସାରିଲା ପରେ ତା ରକ୍ତ ଭିଜା ସାର୍ଟଟାକୁ ସେଇ ଟ୍ରେଜେରୀ ଭିତରେ ରଖିଥିଲ। ଏଇଟା ହଉଛି ସେଇ ରକ୍ତ ଭିଜା ସାର୍ଟ। ଏଇଟା କଣ ମିଛ? ଏଇଟା କଣ ମନଗଢା? ଯଦି ସେଦିନ ଅର୍ଜୁନ ତା ସାଇକେଲରେ ଚାଲି ଯାଇଥିଲା, ତାହେଲେ ରକ୍ତ ଭିଜା ସାର୍ଟ ତମ ଟ୍ରେଜେରୀ ଭିତରେ ମିଳିଲା କେମିତି?
ବାପା, ବାପା ହେଇ ନିଜ ପୁଅଟାକୁ ମାରିଦେଲ। କେମିତି ବାପା, କେମିତି ବାପା, କେମିତି ବାପା? ଆମେ 17 ବର୍ଷର ଅପେକ୍ଷା କରି ବସିଛୁ ଅର୍ଜୁନ ଫେରିବ ବୋଲି। ଆମେ ଏଇ ଅପେକ୍ଷା କରି ବସିଛୁ, ଅର୍ଜୁନ ବଞ୍ଚିଛି, ସେ ନିଶ୍ଚୟ ଫେରିବ। ହେଲେ ଅର୍ଜୁନ ସବୁଦିନ ପାଇଁ ମାଟି ତଳେ ଶୋଇଯାଇଛି।
କ୍ରିମିନାଲ ମାନଙ୍କ ପାଇଁ କେସ୍ ଲଢି ଲଢି ଶେଷରେ ଆପଣ ବି ଗୋଟେ କ୍ରିମିନାଲ ପାଲଟି ଗଲେ। ପୁଣି ଆଉ କେହି ନୁହେଁ, ନିଜ ପୁଅଟାକୁ ଆପଣ ମାରିଦେଲେ। ଆପଣ ନିଜକୁ ଠକିଛନ୍ତି, ଆପଣ ଆପଣଙ୍କ ପରିବାରକୁ ଠକିଛନ୍ତି।
ତମେ ସମସ୍ତେ ୟା କଥା ବିଶ୍ୱାସ କର ନା, ଏଇଟା ମିଛୁଆ। ଏ ଯାହା କହୁଛ ମିଛ, ସବୁ ମିଛ, ସବୁ ମିଛ।
କଣ ଆହୁରି ପ୍ରମାଣ ଦରକାର? ଓ, ଏତେ ବଡ ଓକିଲ ଯେତେବେଳେ ପୁରା ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ତମ ମନ ବୁଝିବନି। ଆଚ୍ଛା ଓକିଲ ସାହେବ, ତମେ ସେଦିନ ଅର୍ଜୁନକୁ ଏଇ ଛୁରୀରେ ମର୍ଡର କରିଥିଲ ନା? ଦେଖ, ଏ ଛୁରୀ କଣ ମନେ ପଡୁଛି?
କେତେ ଆଉ ମିଛ କହିବ ବାପା? କେତେ ଆଉ ମିଛ କହିବ ତମେ? ଗୋଟିଏ ପରେ ଗୋଟିଏ ସବୁ ପ୍ରମାଣ ଆମେ ପାଇସାରିଛୁ। ସେ ଭଙ୍ଗା ଘର ଭିତରୁ ଅର୍ଜୁନ ସାଇକେଲଟା ବି ମିଳିଯାଇଛି ବାପା, ମିଳିଯାଇଛି ସେ ସାଇକେଲ।
5 ଫୁଟ ମାଟି ତଳୁ ଅର୍ଜୁନର କଙ୍କାଳଟା ବି ମିଳିଯାଇଛି।
ସେଇ ଭଙ୍ଗା ଘର ଭିତରେ ତମେ ଘଣ୍ଟା ଘଣ୍ଟା ବସି ରୁହ। ବୋଉ କହିଲା ତାଙ୍କର ମନ ଖରାପ ଥିଲେ ସେ ଭଙ୍ଗା ଘରୁ ଚାଲିଯାଆନ୍ତି। ମୋର ସନ୍ଦେହ ହେଲା। ତାପରେ ସେଇ ଘର ଖୋଲିଲା ପରେ ସେଇ ଘର ଭିତରୁ ଅର୍ଜୁନ କଙ୍କାଳ ସହିତ ତା ସାଇକେଲଟା ବି ଥିଲା।
ବାପା, ତମେ ସେଦିନ ଅର୍ଜୁନକୁ ଖୋଜିବାକୁ ଗଲ ଯେ 5 ଘଣ୍ଟା ପରେ ଫେରିଲ। ମୁଁ ତ ଭାବୁଥିଲି ତମେ ଅର୍ଜୁନକୁ ଖୋଜୁଥିଲ ବୋଲି, ହେଲେ ତମେ ଅର୍ଜୁନକୁ ଖୋଜୁନଥିଲ ବାପା, ତା ଶବଟାକୁ ମାଟି ତଳେ ପୋତୁଥିଲ।
ଅର୍ଜୁନର ଶବ ସହିତ ତା ସାଇକେଲ ଆଉ ସେ ଛୁରୀଟାକୁ ବି ମାଟି ତଳେ ପୋତିଦେଲେ। ସବୁ ପ୍ରମାଣ ସେଇ ମାଟି ତଳେ ଚାପି ହେଇ ରହିଗଲା।
ତୁମେ ପୁରା ବାପ ବାପ ହେଇକି ତମ ପୁଅଟାକୁ କେମିତି ମାରିଦେଲ? କେମିତି ବାପା, କେମିତି?
ହଁ, ମୁଁ ମୋ ପୁଅକୁ ମାରିଲି। ମୋ ନିଜ ହାତରେ ମୋ ପୁଅକୁ ମୁଁ ମାରିଦେଲି। ଯେଟା ଗୋଟେ ମଦ୍ୟପ, ନଷ୍ଟ ଚରିତ୍ର, ନିଜର ବାପ ମା ବଂଶ ବୁନିୟାଦଙ୍କର ସମ୍ମାନ କଥା ଚିନ୍ତା ନ କରି ଯେ ଗୋଟେ ଝିଅ ପ୍ରେମରେ ପଡି ମଦ ପିଇ ବାପର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦିଏ, ସେଭଳି ପୁଅକୁ ମାରି ଦେଇ ମାଟି ତଳେ ମିଶେଇ ଦେଇ ମୁଁ କିଛି ବି ଭୁଲ କରିନି, କିଛି ବି ମୁଁ ପାପ କରିନି। ମୋର ଅନୁଶୋଚନା ନାହିଁ, ମୋର କିଛି ଭାବନା ନାହିଁ। ୟା ବିନିମୟରେ ତମେ ମତେ ଆରେଷ୍ଟ କରିବ, ଜେଲକୁ ପଠେଇଦବ, ଫାଶୀ ଖୁଣ୍ଟରେ ଝୁଲେଇ ଦବ, ମୋର କିଛି କହିବ। ଆରେଷ୍ଟ କର, ଆରେଷ୍ଟ କର ମତେ।